ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 5A। ଆମେ ତାହେଲେ ଅନୁଶୀଳନୀ 5Aକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5Aର 9 ନମ୍ବର ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 13 ନମ୍ବର ହେଲା। ତାହେଲେ ଦେଖ, 10 ନମ୍ବର, 11 ନମ୍ବର, 12 ନମ୍ବର ହେଉଛି କ'ଣ? ସୋପାନ ବିଚ୍ୟୁତି। ସେଇଟା ତାହେଲେ କ୍ୟାନସେଲ୍ ହେଇଯାଇଛି, ପରୀକ୍ଷାରେ ଆସିବ ନାହିଁ। ତାହେଲେ ସେଇଟା ଆମେ କରିବା ନାହିଁ ହେଲା। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 13 ନମ୍ବର ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 13 ନମ୍ବର ପ୍ରଶ୍ନ ହେଉଛି, 13 ନମ୍ବର ଆଇରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 7.5 ହେଲେ ଏଫ୍ର ମୂଲ୍ୟ ନିରୂପଣ କର ହେଲା। ଏଇଟା ହେଉଛି ପ୍ରଶ୍ନ। ତାହେଲେ କ'ଣ ସାରଣୀ ଦିଆଯାଇଛି, ଏଠି ମାଧ୍ୟମାନ ଦିଆଯାଇଛି କେତେ? 7.5 ହେଲେ ଏଫ୍ର ମାନ କ'ଣ ନିରୂପଣ କର ହେଲା। ତାହେଲେ ଦେଖ, ଏଠି କ'ଣ ସମ୍ଭାଗ ଦିଆଯାଇଛି, ଏଠି ବାରମ୍ବାରତା ଦିଆଯାଇଛି ହେଲା। ଏସ୍ ଆଉ ବାରମ୍ବାରତା ହେଉଛି କ'ଣ? ଏଫ୍ ହେଲା। ତାହେଲେ ଏଠି ଆମେ କ'ଣ ବାହାର କରିବା? F X, F into X ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା ତାହେଲେ ଏଫ୍ ଏକ୍ସ ବାହାରିବ। ତାହେଲେ ଦେଖ, 5 20 ପଞ୍ଚାଙ୍ଗ କେତେ? 100 ହେଲା। ତାହେଲେ ଦେଖ, 1700 କେତେ? 102 ହେଲା। ତାପରେ ଦେଖ, ଏଠି କ'ଣ 7, ଏଠି ଏଫ୍ ଦିଆଯାଇଛି ହେଲା। ତାହେଲେ ଏଠି 7 ଏଫ୍ ହେବ ହେଲା, 7 ଏଫ୍ ହେଲା। ତାପରେ ଦେଖ, 10 ଅଷ୍ଟାଙ୍ଗ କେତେ? 80। ତାପରେ 9 ଅଷ୍ଟାଙ୍ଗ କେତେ? 72। ତାପରେ 10 କେତେ? 60। ତାହେଲେ ଦେଖ, 11 ଶତାଙ୍ଗ କେତେ? 77। ତାପରେ ଦେଖ, 1200 କେତେ? 72 ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ଏଫ୍ ଏକ୍ସ ବାହାର କଲେ, ତାହେଲେ ଏଇଟାର କ'ଣ ସମଷ୍ଟି ବାହାର କରିବା। ତାହେଲେ ଏଇଠି ହେବ sigma F X equal to, ଦେଖ, ଏଇଟା ଯଦି ସମଷ୍ଟି କରିବା ତାହେଲେ ଏଇଠି କ'ଣ 7 ଏଫ୍ ଅଛି, ଏଟାକୁ ଆମେ ମିଶେଇବା ନାହିଁ ଏଠିରେ ହେଲା। ତାହେଲେ ଦେଖ, 2 7 କେତେ? 9, 9 10 11 12 13, 13ରୁ 3 ଏପଟେ ରଖିବା 1 ହେଲା, ପରେ ମିଶେଇବା। ତାହେଲେ ଦେଖ, 7 7 14, 14 6 20, 20 20 7 27, 27 8 35, ପ୍ଲସ୍ 1 ହେଲେ 36 ହେଲା। ତାପରେ ଏଇଠି ରହିଲା କେତେ? 3 ହେଲା। ତାପରେ ଏଇଠି ଅଛି କ'ଣ? 1 2 3 4 5 ହେଲା, ଏଠି 5 ହେଲା। ତାପରେ ଆଉ କ'ଣ ମିଶେଇବା? ଏଇଠି ମିଶେଇବା କେତେ? 7 ଏଫ୍ ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ଏଫ୍ ଏକ୍ସ ବାହାର କଲେ, ତାହେଲେ ଏଇଠି ବାରମ୍ବାର ତାକୁ ଆମେ ମିଶେଇବା। ତାହେଲେ ଏଇଠି କ'ଣ ସିଗ୍ମା ଏଫ୍ ହେବ ହେଲା। ଏଇଟା ମିଶେଇବା। ତାହେଲେ ଦେଖ, ଏଇଠି 6 7 13, 13 6 19, 19 8 27, 27 7 କେତେ ହେଲା? 34ରୁ 4, ତାପରେ ଏପଟେ ରଖିଲା 3। ତାହେଲେ 1 2 3 4, 4 3 କେତେ? 74 ହେଲା। ଏଇଠି ଲେଖିବା 74। ତାହେଲେ ଏଇଠି କ'ଣ ରହିଲା? ଏଫ୍। ତାହେଲେ ଏଇଠି ମିଶେଇବା ଏଫ୍ ହେଲା। ତାହେଲେ ଏଇଠି ସିଗ୍ମା ଏଫ୍ ବାହାରିଲା କେତେ? 74 ପ୍ଲସ୍ ଏଫ୍। ତାହେଲେ ସିଗ୍ମା ଏଫ୍ ଏକ୍ସ ବାହାରିଲା କେତେ? 563 ପ୍ଲସ୍ 7 ଏଫ୍ ହେଲା। ବୁଝି ହେଲା? ତାହେଲେ ଦେଖ, ଏଇଠି ଏମ୍ ଇକ୍ୱାଲ ଟୁ କେତେ? Sigma F X by sigma F ହେଲା। ତାହେଲେ ଦେଖ, ଏଇଟା ହଉଛି ମାଧ୍ୟମାନ। ତାହେଲେ ମାଧ୍ୟମାନର ମାନ ଦିଆଯାଇଛି କେତେ? 7.5 ହେଲା। ତାହେଲେ ଏଇଟା ଆଣିବା। ତାହେଲେ ଏଇଠି ହେବ 7.5 equal to sigma F X ର ମାନ ହେଉଛି କେତେ? 563 ପ୍ଲସ୍ 7 ଏଫ୍। ଆଉ ସିଗ୍ମା ଏଫ୍ ର ମାନ ହେଉଛି କେତେ? 74 ପ୍ଲସ୍ ଏଫ୍ ହେଲା। ତାହେଲେ ଦେଖ, 74 ପ୍ଲସ୍ ହେଉଛି କ'ଣ? ଏପଟେ କ'ଣ ହରଣରେ ଅଛି, ତାହା ଯଦି ଏପଟେ ଆଣିବା ତାହେଲେ କ'ଣ ହେବ? ଗୁଣନ ହେବ। ତାହେଲେ ଏଇଠି ଆସିବ ଦେଖ, 7.5 ରେ ଆମେ ଗୁଣିବା କେତେ? 74 ପ୍ଲସ୍ ଏଫ୍ ହେଲା, ଇକ୍ୱାଲ ଟୁ କେତେ? 563 ପ୍ଲସ୍ 7 ଏଫ୍। ତାହେଲେ ଦେଖ, ଏଇଟା ଯଦି ଆମେ 7.5ରେ ଯଦି ଏଇଟାକୁ ଗୁଣନ କରିବା ତାହେଲେ ଦେଖ ହେବ 7.5 ହେଲା। ତାହେଲେ ଦେଖ, 5 କେତେ? 20, ଏପଟେ ରହିଲା 2। ତାହେଲେ ଦେଖ, 5 ସତା 35, 36 37 ହେଲା, ଏଠି ହେବ 37 ହେଲା। ତାହେଲେ ଦେଖ, 7 ଚଉ କେତେ? 28, ଏପଟେ ରହିଲା 2, 7 ସତା କେତେ? 49, 50, 51 ହେବ ହେଲା। ତାହେଲେ ଦେଖ, ଏଟାକୁ ମିଶେଇବା, 0, ଏଠି 7 7 14, 15, ଏଠି ରହିଲା 1 2 3 5, 5 ହେଲା। ତାହେଲେ ଏଇଠି ରହିବ ପଏଣ୍ଟ ହେଲା। ତାହେଲେ ଏଇଠି ବାହାରିଲା କେତେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା, ଏଇଟା ଗୁଣନ କଲେ କେତେ ହେବ? 555 ପ୍ଲସ୍ ଏଇଟା ଯଦି ଏଫ୍ କୁ ଗୁଣନ କରିବା ତାହେଲେ 7 5 F equal to କେତେ? 563 ପ୍ଲସ୍ 7 ଏଫ୍ ହେଲା। 7.5 ଏଫ୍ ଏଟାକୁ କ'ଣ ଏପଟେ ଆଣିବା, ତାହେଲେ ଏଠି ପ୍ଲସ୍ ଅଛି, ଏଇଟା ମାଇନାସ୍ ଯିବ, ତାହେଲେ ମାଇନାସ୍ କେତେ ଆସିବ? 7 ଇକ୍ୱାଲ୍ ଟୁ କେତେ? ଏଇଟା ଅଛି କେତେ? 563। ଏଇଟା ଏପଟେ ପ୍ଲସ୍ ଅଛି, ଏଇଟା ଯଦି ଏପଟେ ଆଣିବା ମାଇନାସ୍ ହେଇଯିବ ହେଲା। ତାହେଲେ ଦେଖ ଏଇଠି ଅଛି କ'ଣ 7.5, ଏଠି 7 ଅଛି ହେଲା। ତାହେଲେ 7 7 କ୍ୟାନସେଲ ହେଇଯିବ, ତାହେଲେ ଏଠି ରହିଲା କେତେ? 0.5 F equal to ଏଇଟା ଯଦି ଆମେ ମାଇନାସ୍ କରିବା ତାହେଲେ ମାଇନାସ୍ କରିବା 8 ହେବ ହେଲା। ତାହେଲେ ଦେଖ ଏଇଠି ଅଛି କେତେ କ'ଣ 0.5, ତାହେଲେ ଏଇଟାକୁ ଆମେ ଲେଖିପାରିବା 1/2 F equal to କେତେ? 8 ହେଲା। ତାହେଲେ ଦେଖ ଏଠି ଏଫ୍ ଇକ୍ୱାଲ୍ ଟୁ କେତେ ହେବ? ଏଠି ହରଣରେ ଅଛି 2, ଏପଟେ ଆଣିଲେ ଗୁଣନ ହେଇଯିବ, ତାହେଲେ 2 ଇଣ୍ଟୁ 8 ଇକ୍ୱାଲ୍ ଟୁ କେତେ? 8 ଦଣେ 16 ହେଲା। ତାହେଲେ ଦେଖ ଏଫ୍ ର ମାନ କେତେ ହେଲା? 16 ହେଲା। ତାହେଲେ ଦେଖ ଏଠି ଏଫ୍ ର ମାନ ପଚାରିଥିଲା, ତାହେଲେ ଏଫ୍ ର ମୂଲ୍ୟ କେତେ ହେଲା? 16 ହେଲା। ତାହେଲେ ଦେଖ 13 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ, ଡବଲ I ହେଲା। ତାହେଲେ ଦେଖ ପ୍ରଶ୍ନ ହଉଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ପି ର ମୂଲ୍ୟ ନିରୂପଣ କର ହେଲା। ତାହେଲେ ଦେଖ ଏଇଠି ଆମେ ପି ର ମୂଲ୍ୟ ଆମେ ନିରୂପଣ କରିବା ହେଲା। ତାହେଲେ ଏଇଟା ହଉଛି ସମ୍ଭାଗ, ତାହେଲେ ଏଇଟା ହଉଛି ବାରମ୍ବାରତା ହେଲା। ତାହେଲେ ଏଇଟା ଆମେ ନେଇଯିବା ଏକ୍ସ, ଏଇଟା ହଉଛି ଏଫ୍ ହେଲା। ତାହେଲେ ଏଇଠି କ'ଣ ବାହାର କରିବା? ଏଫ୍ ଏକ୍ସ, ଏଫ୍ ଏକ୍ସ ହେଲା। ତାହେଲେ ଦେଖ 3 ପଞ୍ଚା କେତେ? 15। ତାହେଲେ 6 ଦଣେ କେତେ? 12। ତାପରେ 7 ତିରି 21, ତାହେଲେ 4 ଦଣେ କେତେ? 8। ଏଠି ଦେଖ ଦିଆଯାଇଛି କେତେ? ପି ପ୍ଲସ୍ 3 ଇଣ୍ଟୁ 4, ତାହେଲେ ପି 4 ବା ଏଠି ଆମେ ଲେଖିବା 4 ପି ପ୍ଲସ୍ 4 ତିରି କେତେ? 12 ହେଲା। 8 800 କେତେ? 48 ହେଲା। ତାହେଲେ ଦେଖ ଆମେ କ'ଣ ଏଫ୍ ଏକ୍ସ ବାହାର କଲେ, ତାହେଲେ ଏଇଟାର ଆମେ କ'ଣ ସମଷ୍ଟି ବାହାର କରିବା, ସିଗ୍ମା ଏଫ୍ ଏକ୍ସ ହେଲା। ତାହେଲେ ଦେଖ ଏଇଟା ଯଦି ଆମେ ପ୍ଲସ୍ କରିବା ତାହେଲେ ଦେଖ ଏଇଠି ଅଛି କେତେ? 8, 8 2 10, 10 8 18, 19, 20, 21, 21 5 କେତେ? 26। 26ର ଏଇଠି ରହିଲା 6, ଏପଟେ ରହିଲା 2 ହେଲା। ପରେ ମିଶାଇବା, ତାହେଲେ ଏଇଠି କ'ଣ 4 5 5 6 7 8 9 10 11 ହେଲା। ତାପରେ ଆହୁରି ପ୍ଲସ୍ କରିନେ, ତାହେଲେ ଏଇଠି ଆମେ ପ୍ଲସ୍ କରିବା 4 ପି ହେଲା। ତାହେଲେ ଏଇଠି ସିଗ୍ମା ଏଫ୍ ଏକ୍ସ ବାହାରିଲା କେତେ? 116 ପ୍ଲସ୍ 4 ପି ହେଲା। ତାହେଲେ ଏଇଠି ଆମେ ବାରମ୍ବାର ତାର ସମଷ୍ଟି ବାହାର କରିବା, ତାହେଲେ ଏଇଠି ଆସିବ ସିଗ୍ମା ଏଫ୍ ଇକ୍ୱାଲ୍ ଟୁ କେତେ? ତାହେଲେ ଏଇଟା ଯଦି ଆମେ କ'ଣ ମିଶେଇବା ତାହେଲେ ଏଇଟା କ'ଣ 6 4 10, 10 10 2 3 15, 15 20 21 22 ହେଲା। ତାହେଲେ ଏଇଠି ସିଗ୍ମା ଏଫ୍ ବାହାରିଲା 22 ହେଲା। ତାହେଲେ ଦେଖ ଏଇଠି ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା ତାହେଲେ ମାଧ୍ୟମାନର ସୂତ୍ର ହେଉଛି କେତେ? ଏମ୍ ଇକ୍ୱାଲ୍ ଟୁ କେତେ? Sigma F X by sigma F ହେଲା। ତାହେଲେ ମାଧ୍ୟମାନର ମାନ ଏଠି ଅଲରେଡି ଦିଆଯାଇଛି, ତାହେଲେ ଏଠି ଆମେ ଆଣିବା 6 equal to sigma F X ହେଉଛି କେତେ? 116 ପ୍ଲସ୍ 4 ପି ବାଇ କେତେ? 22 ହେଲା। ତାହେଲେ ଦେଖ 22 ଏପଟେ କ'ଣ ହରଣରେ ଅଛି, ଏଟାକୁ ଯଦି ଏପଟେ ଆଣିବା ତାହେଲେ କ'ଣ ଗୁଣନ ହେଇଯିବ। ତାହେଲେ ଏପଟେ ଯଦି ଆମେ ଗୁଣନ କରିବା 6 ଇଣ୍ଟୁ 22 ଇକ୍ୱାଲ୍ ଟୁ 116 ପ୍ଲସ୍ 4 ପି ହେଲା। ତାହେଲେ ଦେଖ ଏଠି ଲେଖିବା, ଦେଖ 116 ପ୍ଲସ୍ 4 ପି ଇକ୍ୱାଲ୍ ଟୁ ଏଇଟା ଯଦି ଆମେ ଗୁଣନ କରିବା ତାହେଲେ ଏଇଟା ଆସିବ 6 ଦଣେ 12, 6 ଦଣେ 12 ଏକ 13 ହେଲା। ତାହେଲେ ଦେଖ ଏଠି ରଖିବା 4 ପି, ତାହେଲେ ଏଠି ଦେଖ ଅଛି କେତେ? 132, ତାହେଲେ ଏଠି ଅଛି 116, ଏଠି କ'ଣ ପ୍ଲସ୍ରେ ଅଛି, ଏପଟେ ଆଣିଲେ ମାଇନାସ୍ ହେଇଯିବ, ମାଇନାସ୍ ଲେଖିବା 116 ହେଲା। ତାହେଲେ ଦେଖ ଏଠି 4 ପି ଇକ୍ୱାଲ୍ ଟୁ ଏଇଟା ଯଦି ମାଇନାସ୍ କରିଦେବା ତାହେଲେ କେତେ ହେବ? 16 ହେଲା। ତାହେଲେ ଦେଖ ପି ଇକ୍ୱାଲ୍ ଟୁ 16 ବାଇ 4 କଲେ କେତେ? 4 ଚଉକ 16 ହେଲା। ତାହେଲେ ପି ର ମାନ କେତେ ବାହାରିଲା? 4।
ହେଲା। ତାହେଲେ ଏଠି ପି ର ମାନ ବାହାର କରିବାର ଥିଲା। ତାହେଲେ ଦେଖ, ପି ର ମାନ ବାହାରିଲା କେତେ? 4 ହେଲା। ତାହେଲେ 13 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।